ନମସ୍କାର। ଆଜି ଆମେ RI 2014ରେ ମ୍ୟାଥର ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ତାର 81 ନମ୍ବରଠୁ କରିବା। 81 ନମ୍ବର କହିଛନ୍ତି, ଜଣେ ଲୋକ ତାର 400 ଓ 441 ବର୍ଗମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ଏଥିରେ ବାଡ଼ ଦେବା ପାଇଁ ମିଟର ପ୍ରତି ଖର୍ଚ୍ଚ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ତାର ଦୁଇଟି ଜମି ଥିଲା, ଗୋଟେ ହେଉଛି 400 ବର୍ଗ ମିଟର, ଆଉ ଗୋଟେ ହେଉଛି 441 ବର୍ଗ ମିଟର। ତା ବଦଳରେ ସେ ନୂଆ ଏକ ଜମି କିଣିଛି। ତା ମାନେ କ'ଣ? ନୂଆ ଜମିର ଯେଉଁ କ୍ଷେତ୍ରଫଳ ହେଉଛି ପୁରୁଣା ଜମି ଦୁଇଟାର କ୍ଷେତ୍ରଫଳ ସହ ସମାନ। ତ ଆମେ କ'ଣ ଜାଣିଲେ? ନୂଆ ଜମିର କ୍ଷେତ୍ରଫଳ ସମାନ କେତେ ହେବ? ପୁରୁଣା ଜମି ହେଉଛି 400 ଯୁକ୍ତ 441 ବର୍ଗ ମିଟର। ତ ନୂଆ ଜମିର ବାହୁ ସମାନ କେତେ ହେବ? ଇଏ 400 ଯୁକ୍ତ 441 ହେଉଛି 841 ବର୍ଗ ମିଟରର ବର୍ଗମୂଳ। ଜାଣିଛେ କ'ଣ ଯେ ବର୍ଗାକାର କ୍ଷେତ୍ରର ଯେଉଁ କ୍ଷେତ୍ରଫଳ ହେଉଛି ବାହୁର ବର୍ଗ, ସେଥିପାଇଁ ବାହୁ ସମାନ ହେଉଛି କ୍ଷେତ୍ରଫଳ ବର୍ଗମୂଳ ସମାନ ହେଉଛି 841 ବର୍ଗମୂଳ। ଆମେ ଜାଣିଛେ 29, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କରିଦେଉଛି। 2ରେ 2 ଦୁଣେ 4, 4 4 1, ଇଏ ହେଉଛି 2 ହେଉଛି 4 ଯୁକ୍ତ ଏଠି 9 ନୂଆ 81, ରଖିଲେ 8, 9 ଚଉ 36, 8 ହେଉଛି 44, ହେଲା 29 ମିଟର। ତାପରେ କହିଛନ୍ତି ଏହାର ବାଡ଼ ଦେବା ପାଇଁ ବାଡ଼ ଦିଆଯିବ କେଉଁଥିରେ ନା ପରିସୀମା। ତ ନୂଆ ଜମିର ପରିସୀମା ସମାନ କେତେ ହେବ? ପରିସୀମା ସମାନ ହେଉଛି 4 ଗୁଣନ ବାହୁ ସମାନ ହେଉଛି 29 ଗୁଣନ 4 ସମାନ ହେଉଛି 9 ଚଉ 36 6 ରଖିଲା 3, 4 ଦୁଣେ 8, 3 11, 116 ମିଟର। ତ 1 ମିଟର ଖର୍ଚ୍ଚ ହେଉଛି 5 ଟଙ୍କା। ତ ବାଡ଼ ଦେବା ଖର୍ଚ୍ଚ କେତେ ହେବ? ସମାନ କେତେ ହେବ? 1 ମିଟର ହେଉଛି 5 ଟଙ୍କା। 416 ମିଟର ଖର୍ଚ୍ଚ କେତେ ହେବ? ଚାରିଶହ ସରି 116 ମାନେ 116 ଗୁଣନ ହେଉଛି 5 ସମାନ ହେଉଛି 16 ପଞ୍ଚା 80, 0 ରଖିଲା 8, 5 1 5 8 13, 6 ପଞ୍ଚା 30, 0 ରଖିଲା 3, 5 1 5 3 8, 5 1 5, 580 ଟଙ୍କା ତାଙ୍କର ଖର୍ଚ୍ଚ ହେବ। 82 ନମ୍ବର କହିଛନ୍ତି, ଚିନିର ଦର 25% ବଢ଼ିଯିବାରୁ ସୀମା 100 ଟଙ୍କାରେ ପୂର୍ବ ଅପେକ୍ଷା 1 କିଲୋଗ୍ରାମ ଚିନି କମ୍ କିଣିଲା। ତ ବର୍ତ୍ତମାନ ଚିନିର କିଲୋଗ୍ରାମ ପ୍ରତି ଦର କେତେ? ତ 25% ବଢ଼ିଯାଇଛି। 25% ବଢ଼ିଛି କାହାର ନା 100 ଟଙ୍କା ଉପରେ, ମାନେ 100 ଟଙ୍କାରେ ପ୍ରଥମେ 100 ଟଙ୍କା ସେ କିଣୁଥିଲେ ନା, ତେବେ 100 ଟଙ୍କାରେ 25% ସେ ବଢ଼ିଯାଇଛି। ବଢ଼ିବା ପରେ 1 କିଲୋଗ୍ରାମ ଚିନି କମିଯାଇଛି। ତାମାନେ କ'ଣ ନା ଏଇ ଯେଉଁ 25 ଶତକଡ଼ାର ଦାମ 125 ଶତକଡ଼ା ଯାହା, ଏ 1 କେଜି ଚିନିର ଦାମ ହେଉଛି ସେତିକ। ତାହେଲେ 1 କେଜି ଚିନିର ଦାମ କେତେ ହେବ? 100ର 25 ଶତକଡ଼ା ସମାନ ହେଉଛି 100 ଗୁଣନ 25 ବାଇ 100 ସମାନ ହେଉଛି 25 ଟଙ୍କା। ତ ଏବେ ହେଉଛି 1 କେଜି ଚିନିର ଦାମ କେତେ ହେବ? 25 ଟଙ୍କା। କାହିଁକି? ଏଇ ଯେଉଁ 25 ଶତକଡ଼ା ପାଇଁ ସେ 1 କେଜି ଚିନି କମ୍ କିଣୁଛନ୍ତି। 83 ନମ୍ବର କହିଛନ୍ତି, ପରିବାରର 6 ଜଣଙ୍କ ହାରାହାରି ବୟସ 22 ବର୍ଷ। ଯଦି ସବା ସାନ ଜଣଙ୍କର ବୟସ 7 ବର୍ଷ ହୁଏ, ତେବେ ସାନ ଜଣଙ୍କ ଜନ୍ମ ସମୟରେ ପରିବାରର ସଭ୍ୟମାନଙ୍କ ହାରାହାରି ବୟସ କେତେ ଥିଲା? ତ ଆମର କ'ଣ କହୁଛନ୍ତି? 6 ଜଣଙ୍କର ହାରାହାରି ବୟସ ହେଉଛି ସମାନ ହେଉଛି ଆମର 22 ବର୍ଷ। ତ 6 ଜଣଙ୍କର ମୋଟ ବୟସ କେତେ ହେବ? 22 ଗୁଣନ 6 ହେଲା 6 ଦୁଣେ 12, 6 ଦୁଣେ 12 1 13, 132 ବର୍ଷ।
ସାନ ପିଲାର ବୟସ ହେଉଛି 7 ବର୍ଷ। ତ 7 ବର୍ଷ ଆଗରୁ, 7 ବର୍ଷ ଆଗରୁ ଏଇ 6 ଜଣଙ୍କର ମୋଟ ବୟସ କେତେ ଥିବ ନା ସମସ୍ତଙ୍କର 6 ବର୍ଷ ଲେଖା, ସମସ୍ତଙ୍କର 7 ବର୍ଷ ଲେଖା କମ୍ ଥିବ। ତାମାନେ 132 ମାଇନସ୍ ହେଉଛି ଏ 6 ଜଣଙ୍କର 7 ବର୍ଷ ଲେଖା କମ୍ ହେଇଯାଇଥିବ, ତ ହେଉଛି 132 ମାଇନସ୍ ହେଉଛି 6 ସନ୍ତା 42 ସମାନ ହେଉଛି 90 ବର୍ଷ। ତ 7 ବର୍ଷ ଆଗରୁ ସମସ୍ତଙ୍କର ହାରାହାରି ବୟସ ଥିବ 90 ବର୍ଷ, ସମସ୍ତଙ୍କର ମୋଟ ବୟସ ଥିବ 90 ବର୍ଷ। ପଚାରିଛନ୍ତି କ'ଣ ନା ପିଲା ଜନ୍ମ ହେବା ସମୟରେ ତାଙ୍କ ଫ୍ୟାମିଲିର କେତେ ଜଣ ମେମ୍ବର ଥିବେ? ଏବେ 6 ଜଣ ଅଛନ୍ତି, ତ ଜନ୍ମ ହେବା ସମୟରେ 5 ଜଣ ଥିବେ। ପିଲା ଜନ୍ମ ହେବା ସମୟରେ ପରିବାର ସଦସ୍ୟ କେତେ? 5 ଜଣ। ତ ପିଲା ଜନ୍ମ ହେବା ସମୟରେ ପରିବାରର ହାରାହାରି ବୟସ କେତେ ହେବ? 90 ବାଇ 5, ଇଏ ହେଉଛି 5 କେ 5, 4 0 5 ଅଷ୍ଟା 40, ହେଲା 18 ବର୍ଷ। 84 ନମ୍ବର କହିଛନ୍ତି, 15 ବର୍ଷ ପୂର୍ବେ ମୋର ବୟସ ପୁଅ ବୟସର 3 ଗୁଣ ଥିଲା, ବର୍ତ୍ତମାନ ମୋ ବୟସ ପୁଅ ବୟସର 2 ଗୁଣ ଅଟେ, ତେବେ ବର୍ତ୍ତମାନ ଆମ ଦୁଇ ଜଣଙ୍କ ବୟସ ମିଶି କେତେ? ତ 15 ବର୍ଷ ଆଗରୁ ବାପା ସମାନ କେତେ ଥିଲେ? ବାପା ବୟସ ପୁଅର 3 ଗୁଣ ଥିଲା, ତ 3 ଗୁଣନ ପୁଅ ଥିଲା। ଏବେ କ'ଣ ହେବ? ଏବେ ବାପା ବୟସ କେତେ ହେବ ନା ବାପା ବୟସ ହେବ 15 ବର୍ଷ ବୃଦ୍ଧି ହେଇଥିବ, ତ 15 ଯୁକ୍ତ ବାପା ବା ବାପା ଯୁକ୍ତ 15। ପୁଅ କେତେ ହେଇଥିବ? ପୁଅର ବି 15 ବର୍ଷ ବଢ଼ିଥିବ, ତ ପୁଅ ଯୁକ୍ତ 15। କ'ଣ କହୁଛନ୍ତି ନା ଏବେ ପୁଅର ବୟସ ବାପା ବୟସ 2 ଗୁଣ ସମାନ, ତାହେଲେ ବାପ ବୟସ ସମାନ ପୁଅର 2 ଗୁଣ ହେଲା। ୟାକୁ ସମାଧାନ କ'ଣ କରିବା? ୟାକୁ ସମାଧାନ କଲେ କ'ଣ ପାଇବା? ବାପା ସମାନ ହେଉଛି 3 ପୁଅ, ଏଠି ମୁଁ ଦେଖିବି 3 ପୁଅ ଯୁକ୍ତ 15 ସମାନ ହେଉଛି କେତେ? ଏହାକୁ 2 ଗୁଣି ଦିଅ, 2 ପୁଅ ଯୁକ୍ତ ହେଉଛି 15 ଦୁଣେ 30, ଚାରି କେତେ ହେଲା? ବାଁ ପଟେ ନେଇ ଆସ ପୁଅ, 3 ପୁଅ ମାଇନସ୍ 2 ପୁଅ ସମାନ ହେଉଛି 30, 15ଟା ଯାଇକି ମାଇନସ୍ ହେଇଯିବ, ମାଇନସ୍ 15। ତାହେଲେ ପୁଅ ବୟସ କେତେ ହେଲା? ପୁଅ ସମାନ ହେଉଛି ଆମର 15। ମାଗିଛନ୍ତି କ'ଣ? ଆଚ୍ଛା, ପୁଅ ଯଦି 15 ହେଲା ତ ବାପା ସମାନ କେତେ ହେବ? ବାପା ସମାନ ହେଉଛି 3 ଗୁଣନ ପୁଅ ସମାନ ହେଉଛି 3 ଗୁଣନ 15 ସମାନ ହେଉଛି 45। ମାଗିଛନ୍ତି କ'ଣ ନା ଏବେ ଦୁଇ ଜଣଙ୍କ ବୟସ ମାଗିଛନ୍ତି, ତ ଏବେ ପୁଅ ବୟସ କେତେ ହେବ? ପୁଅ ବୟସ ହେବ ପୁଅ ଯୁକ୍ତ 15, ଏବେ 15 ବର୍ଷ ବଢ଼ିଯାଇଥିବ, ସମାନ ହେଉଛି 15 ଯୁକ୍ତ 15 ସମାନ ହେଉଛି 30। ଏବେ ବାପାର ବୟସ କେତେ ହେଇଥିବ? ବାପାର ବୟସ ହେଉଛି 45 ଅଛି, ଆଉ 15 ବଢ଼ିଯିବ, 45 ଯୁକ୍ତ 15 ହେଉଛି 60। ତ ଏବେ ପୁଅ ଆଉ ବାପା ମିଶିକି କେତେ ହେବ ନା ଇଏ ହେଉଛି 30, ପୁଅ ହେଉଛି 30, ବାପା ହେଉଛି 60, ସମାନ ହେଉଛି 90 ବର୍ଷ। 85ରେ କହିଛନ୍ତି 120ର 17% ଓ 108 8% ମଧ୍ୟରେ ଅନ୍ତରଫଳ କେତେ? ତ 120ର 17% ବିୟୋଗ ହେଉଛି 108 8%, 108ର 8% ସମାନ କେତେ ମାଗିଛନ୍ତି। ସମାଧାନ କରିବା, 120 ଗୁଣନ 17 ବାଇ 100 ବିୟୋଗ 108 ଗୁଣନ 8 ବାଇ 100।
ସମାନ କେତେ ହେବ? ଇଏ ହେଉଛି 12ରେ 17 ଗୁଣରେ 12 ସନ୍ତା 84, ରଖିଲା 8, 12 କେ 12 8 20, 2040 ବାଇ 100 ମାଇନସ୍ ଇଏ ହେଉଛି 8 ଅଷ୍ଟା 64, 8 64 4, ରଖିଲା 6, 8 0 0, ଇଏ ହେଉଛି 6, 8 କେ 8 ବାଇ 100। ୟାକୁ ବିୟୋଗ କରିଦେଲେ କେତେ ହେବ? ଇଏ ହେବ 100। 2040 ମାଇନସ୍ ହେଉଛି 864 ସମାନ କେତେ ହେବ? 0ରୁ 4 ଗଲେ 6, ଇଏ ହେଉଛି 3ରୁ 6 ଗଲେ ହେଉଛି 7, ଇଏ ହେଉଛି 9ରୁ 8 ଗଲେ ହେଉଛି 1, ଇଏ ହେଉଛି 1 ବାଇ ହେଉଛି 100 ସମାନ ହେଉଛି 11.76। 86 ନମ୍ବର କହିଛନ୍ତି, ଦୁଇଟି ସଂଖ୍ୟାର ଅନୁପାତ ହେଉଛି 5:4। ଯଦି ପ୍ରଥମ ସଂଖ୍ୟାଟି 40%ର ପ୍ରଥମ ସଂଖ୍ୟାର 40% 12 ହୁଏ, ତେବେ ଦ୍ୱିତୀୟ ସଂଖ୍ୟାର 50% ସମାନ କେତେ? ତ ଦୁଇଟି ସଂଖ୍ୟା ଅନୁପାତ 5:4 ଦେଇଛନ୍ତି, ତ ସଂଖ୍ୟା ଦୁଇଟି କେତେ ହେବ? 5x ଆଉ 4x ହେବ। ତାପରେ କ'ଣ କହିଛନ୍ତି ନା ପ୍ରଥମ ସଂଖ୍ୟାର 40% ହେଉଛି 12। ତ ପ୍ରଥମ ସଂଖ୍ୟା କିଏ ନା 5x ର 40% ମାନେ 40 ବାଇ 100 ସମାନ ହେଉଛି 12। ତାହେଲେ ଏକ୍ସ ସମାନ କେତେ ହେବ? 12 ଗୁଣନ 100 ବାଇ ହେଉଛି 40 ଗୁଣନ 5। ୟାକୁ କାଟିଦେଲେ କେତେ ହେବ? ଇଏ ଶୂନକୁ ଶୂନ କଟିବ, 4 3 12, 5 ଦୁଣେ 10, ସମାନ ହେଉଛି 6। ତ ଏକ୍ସ ହେଲା ଆମର 6। ତାହେଲେ ବଡ଼ ସଂଖ୍ୟାଟା କେତେ ହେବ? 6 ଗୁଣନ 5 ସମାନ ହେଉଛି 30। ସାନ ସଂଖ୍ୟାଟା ହେଉଛି 6 ଗୁଣନ 4 ସମାନ ହେଉଛି 24। ମାଗିଛନ୍ତି ସାନ ସଂଖ୍ୟାର 50% କେତେ? ତ ଦ୍ୱିତୀୟ ସଂଖ୍ୟାରେ ମାନେ ଦ୍ୱିତୀୟ ସଂଖ୍ୟାର 50% କେତେ? ତ ଦ୍ୱିତୀୟ ସଂଖ୍ୟା ହେଉଛି କେତେ? 24ର 50% ହେଉଛି ତାହେଲେ 24 ଗୁଣ 50 ବାଇ 100, ଇଏ ହେଉଛି 2, ଇଏ ହେଉଛି 12, ସମାନ ହେଉଛି 12। 87 ନମ୍ବର କହିଛନ୍ତି, ଶତକଡ଼ା 4 ଟଙ୍କା ହାରରେ 6250 ଟଙ୍କା ଗୋଟିଏ ବ୍ୟାଙ୍କରେ ରଖିଲେ କେତେ ବର୍ଷରେ ତାର ଚକ୍ରବୃଦ୍ଧି ସୁଧ 510 ଟଙ୍କା ହେବ? ତ ଏଠି ଦେଇଛନ୍ତି କ'ଣ? ମୂଳଧନ ପି ସମାନ ହେଉଛି 6250। ସମୟ ମାଗିଛନ୍ତି, ସମୟ ଟି ସମାନ ମାଗିଛନ୍ତି, ହାର ବା ସୁଧ ହାର ଦେଇଛନ୍ତି 4%, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଆମର ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧ ସମାନ ଦେଇଛନ୍ତି 510 ଟଙ୍କା। ଆମେ ଜାଣିଛେ ଚକ୍ରବୃଦ୍ଧି ସୁଧ କେମିତି ପାଆନ୍ତି ଆମେ। ଚକ୍ରବୃଦ୍ଧି ସୁଧ ସମାନ ଆମର ଚକ୍ରବୃଦ୍ଧି ମୂଳଧନ ହେଉଛି କେତେ ନା ପି ଗୁଣନ 1 ଯୁକ୍ତ ଆର୍ ବାଇ 100 ଟୁ the power ଟି। ଏଇଟା ହେଉଛି ଚକ୍ରବୃଦ୍ଧି ସମୟ ସୁଧ, ବିୟୋଗ ପି ହେଇଗଲେ ଆମ ହେଇଯିବ ସୁଧ ସମାନ ହେଉଛି 510 ଟଙ୍କା। ଏହାକୁ ପି କମନ୍ ନେଇଗଲେ ଇଏ କେତେ ହେଇଯିବ ନା 1 plus R to the power R by 100 to the power T minus 1 ସମାନ ହେଉଛି 510। ଏଠି ସମସ୍ତ ମାନ ବସେଇଦେବା। ପି ହେଉଛି ଆମର 6250 ଗୁଣନ 1 ଯୁକ୍ତ ଆର୍ ହେଉଛି 4 ବାଇ 100 to the power T minus ହେଉଛି 1, ଏଇଟା ବନ୍ଧନୀ ଭିତରେ ସମାନ ହେଉଛି 510। ତେବେ ଆମର ଇଏ 650ଟା, 6250ଟା ଡାହାଣକୁ ନେଇଯିବା, ଇଏ ହରଣ ହେଇଯିବ। ଇଏ ହେଇଯିବ କେତେ? 100 ହେଉଛି ଲସାଗୁ, 100 ଯୁକ୍ତ 4 to the power T minus 1 ହେଇଯିବ। ଡାହାଣ ପଟେ ହେଇଯିବ କେତେ ନା 510 ବାଇ 6250। ଶୂନକୁ ଶୂନ କଟିଯିବ, ତାହେଲେ କେତେ ହେଇଯିବ? ଇଏ ହେଉଛି 104 ବାଇ 100 ଟୁ the power ଟି ସମାନ 51 ବାଇ 625। ଇଏ ହେଉଛି ମାଇନସ୍ 1 ଅଛି, ଡାହାଣକୁ ଯାଇକି ପ୍ଲସ୍ 1 ହେଇଯିବ। ଇଏ ସମାନ କେତେ ହେଇଯିବ? 625 ନିଅ ଲସାଗୁ, 5 5 1 51 ଯୁକ୍ତ ହେଉଛି 625 ସମାନ ଇଏ କେତେ ହେଇଯିବ? 5 1 6, 5 2 7, 6 7 6 ବାଇ 625। ବାଁ ପଟେ ଏ ଯେଉଁ କାଟିଦିଅ, 4 କାଟି ହେଉଛି 26, ଇଏ ହେଉଛି 25। ଏ ବାଁ ପଟେ କ'ଣ ହେଲା ନା 26 ବାଇ 25 ଟୁ the power ଟି ସମାନ ହେଉଛି, ଏ 676 ହେଉଛି ଆମ 26 ବର୍ଗ, ତ 26 ବାଇ 25 ବର୍ଗ। ତାହେଲେ ଏଠି 26 ବାଇ 25 ଟୁ the power ଟି ଅଛି, 26 ବାଇ 25 ଟୁ the power 2 ଅଛି। ତାହେଲେ ଟି ସମାନ କେତେ ହେଲା? 2। ଆମ ଟି ହେଉଛି 2 ବର୍ଷ। 88 ନମ୍ବର କହିଛନ୍ତି, ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ କରନ୍ତି। ଯଦି ସେହି ବହି ଉପରେ 77 ଟଙ୍କା ଲେଖା ହୋଇଛି, ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ? ତ ବହିର ଲିଖିତ ମୂଲ୍ୟ ହେଉଛି 77 ଟଙ୍କା। ଲିଖିତ ମୂଲ୍ୟ ହେଉଛି ସମାନ 77 ଟଙ୍କା। ଛାଡ଼ କେତେ ଦେଇଛନ୍ତି ବା ରିହାତି? ରିହାତି ଦେଇଛନ୍ତି 10%। ଶତକଡ଼ା ଛାଡ଼ ହେଉଛି 10%। ତାହେଲେ ଛାଡ଼ ସମାନ କେତେ ହେବ? ଛାଡ଼ ସମାନ ହେଉଛି 77 ଗୁଣନ 10 ବାଇ 100 ସମାନ ହେଉଛି 7.7 ଟଙ୍କା। ତାହେଲେ ଲିଖିତ ମୂଲ୍ୟ ଉପରେ ସେ ଛାଡ଼ ଦେଇଛନ୍ତି, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ କେତେ ହେବ? ଲେଖା ହେଇଛି 77 ଟଙ୍କା, ଛାଡ଼ ଦିଆଯାଏ 7 ଟଙ୍କା 7 70 ପଇସା, ସମାନ ହେଉଛି, ଇଏ ହେଉଛି 10ରୁ 7 ଗଲେ 3, ଇଏ ହେଉଛି ଆମର 6, 76 7 ଗଲେ 9, ଦଶମିକ ଏଇଠି ପଡ଼ିଗଲା, ଇଏ ହେଉଛି 6, 69 ଟଙ୍କା 30 ପଇସା। ଏଇଟା ହେଉଛି ବିକ୍ରି ଦାମ। ସେ କ'ଣ କହିଛନ୍ତି ନା 10% ଲାଭ ହେଇଛି। ଶତକଡ଼ା ଲାଭ ହେଉଛି 10%। ତେବେ ଆମେ ଏଠି ମାଗିଛନ୍ତି କ'ଣ? କିଣା ଦାମ ମାଗିଛନ୍ତି। ତ ଆମେ କିଣା ଦାମକୁ ଡାହାଣ ପଟରେ ରଖିବା। ତ ଆମର ଶତକଡ଼ା 10% ଲାଭ ହେଇଛି ମାନେ କ'ଣ ନା 100 ଟଙ୍କା କିଣିକି ଆମେ 110 ଟଙ୍କାରେ ବିକିଛେ। ତ ଆମେ 110 ଟଙ୍କା ବିକ୍ରି ମୂଲ୍ୟ ହେଲେ କିଣା ଦାମ କେତେ ହେବ? କିଣା ହେବ ଆମର 100 ଟଙ୍କା। ତେବେ 1 ଟଙ୍କା ବିକ୍ରି ମୂଲ୍ୟ ହେଲେ କିଣା କେତେ ହେବ? 100 ବାଇ 110। ଏଠି କିଣା କେତେ ଅଛି, ଏବେ ବିକ୍ରି କେତେ ଅଛି ନା 69.3। ତ 69.3 ବିକ୍ରି ହେଲେ କିଣା ମୂଲ୍ୟ କେତେ ହେବ ନା 100 ବାଇ 110 ଗୁଣନ ହେଉଛି 69.3। ଏଠି ଦଶମିକ ଅଛି, ଦଶମିକ ହଟେଇ ଦେଲେ, ତଳେ ଗୋଟେ 10 ବସେଇ ଦେଲେ, ଏ ଦୁଇଟା ଶୂନ କଟିଗଲା। 11 କାଟିଲେ 1166, ଇଏ ହେଉଛି 3 3, 11 3 33, ସମାନ ହେଉଛି 63 ଟଙ୍କା ଏହାର କିଣା ଦାମ। 89 ନମ୍ବର କହିଛନ୍ତି, ଦୁଇଟି ସମଘନର ବାହୁମାନଙ୍କ ଅନୁପାତ ହେଉଛି 3:4 ହେଲେ ସେମାନଙ୍କର ଆୟତନର ଅନୁପାତ କେତେ? ତ ଦୁଇଟି ସମଘନର ବାହୁର ଅନୁପାତ ଦେଇଛନ୍ତି 3:4। ତାହେଲେ ସମଘନର ବାହୁ ଗୁଡ଼ିକ କେତେ ଧରିବା? ତ ବାହୁ ଦୁଇଟି ହେଉଛି 3:4 ଦେଇଛନ୍ତି, ତ 3x ଓ 4x ଧରାଯାଉ। ତାହେଲେ ସମଘନର ଘନଫଳ ବା ଆୟତନ କେତେ? ଆୟତନର ଅନୁପାତ କେତେ ହେବ? ଆମେ ଜାଣିଛେ ଆୟତନ ହେଉଛି କ'ଣ ନା ବାହୁର ଘନ। ତ 3xର ଘନ ଅନୁପାତ ହେଉଛି 4xର ଘନ। 3ର ଘନ ହେଉଛି କେତେ? 3 3 9 3 27 ଏକ୍ସ କ୍ୟୁବ୍। ୟାର ହେଉଛି 4 4 16 ଚଉ 64 ଏକ୍ସ କ୍ୟୁବ୍। ଏକ୍ସ କ୍ୟୁବକୁ ଏକ୍ସ କ୍ୟୁବ୍ କଟିଯିବ, ତ ଅନୁପାତ କେତେ ହେଇଯିବ ନା 27 ଅନୁପାତ ହେଉଛି 64 ବା 27:64। ଇଏ ହେଉଛି ଆମର ଆନ୍ସର୍। 90 ନମ୍ବର କହିଛନ୍ତି, 0.02 ଏକର ବର୍ଗ ସମାନ କେତେ? 0.02 ଏକର ବର୍ଗ ସମାନ କେତେ? ତ ଯେଉଁମାନେ ଜାଣିନାହାନ୍ତି, 21 ବର୍ଗ ହେଉଛି 441।
ଯଦି ନ ଜାଣିଛନ୍ତି, ତାହେଲେ ଆଉଥରେ ମୁଁ କରିଦେଉଛି, 0.021, 0.021। ବର୍ତ୍ତମାନ ଆମେ ଖାଲି 21 ବର୍ଗ କାଢ଼ିବା। 1 କେ 1, ଇଏ ହେଉଛି 2, 2 କେ 2, 2 ଦୁଣେ 4, ସମାନ ହେଉଛି 441। ଏଠି ଦଶମିକ ପରେ ଉପରେ ତିନିଟା ସଂଖ୍ୟା ଅଛି, ତଳେ ବି ତିନିଟା ସଂଖ୍ୟା ଅଛି। ତ ଆମର ଡାହାଣ ପଟୁ ଛଅଟା ସଂଖ୍ୟା ଛାଡ଼ିକି ଦଶମିକ ବସିବ। ତ 1, 2, 3, ଆଉ ତିନିଟା ନାହିଁ, ତ ଆଉ ତିନିଟା ଆମେ ଶୂନ ବସେଇଦେବା, ତାପରେ ଦଶମିକ ବସେଇବା। ତ ଇଏ କେତେ ହେବ? 0.000441। ଇଏ ହେଉଛି ଆମର ଆନ୍ସର୍।